ପୁଣି ବୁହାହେଲେ ପ୍ରସବ ପୀଡ଼ିତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କଡ଼ିପାରି ପଞ୍ଚାୟତ ଅଡାଜାଲ ଗ୍ରାମରେ। ଜନବହୁଳ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କାଶୀପୁର ବ୍ଲକ ଆଜି ପର୍ଯ୍ୟନ୍ତ ଅବହେଳିତ। କାଶୀପୁର ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନେକ ଗ୍ରାମକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ସରକାରୀ କ୍ଷେତ୍ରରେ କାଗଜପତ୍ରରେ ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ରାଜନେତା ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ନିଦ ଭାଙ୍ଗିଲା ଭଳି ମନେ ହେଉନାହିଁ। କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୋର ସକାଳୁ ଜନନୀ ଏକ୍ସପ୍ରେସ କଡ଼ିପାର ପଞ୍ଚାୟତ ଅଡାଜାଲ ଗ୍ରାମକୁ ଯାଉଥିଲା, କିନ୍ତୁ ପ୍ରାୟ 4 କିଲୋମିଟର ଅଡାଜାଲ ଗ୍ରାମ ପୂର୍ବରୁ ଜନନୀ ସୁରକ୍ଷା ଏକ୍ସପ୍ରେସଟି ଆଉ ଯାଇପାରିଲା ନାହିଁ, କାରଣ ଯାନବାହନ ଚଳାଚଳର କୌଣସି ବିକଳ୍ପ ରାସ୍ତାଘାଟ ନାହିଁ। ଜନନୀ ଏକ୍ସପ୍ରେସର ଡ୍ରାଇଭର ପରୀକ୍ଷିତ ନାୟକଙ୍କ ପ୍ରଚେଷ୍ଟାରେ ଗାଡ଼ିଟି ଡୁଡିଘାଟ ନଦୀ ମୁହାଣ ନିକଟକୁ ପହଞ୍ଚାଇଥିଲେ। ପ୍ରସବ ପୀଡ଼ିତା ମହିଳା ଫଗୁନ ଦେଇ ମାଝୀ, ସ୍ୱାମୀ ଜାମା ମାଝୀଙ୍କୁ ଅଡାଜାଲ ଗ୍ରାମରୁ ପ୍ରାୟ 4 କିଲୋମିଟର ବୁହାଯାଇଛି। ଏଭଳି କିଛି ମହିଳାମାନେ ଆଶାକର୍ମୀ ସଂଯୁକ୍ତା ନାୟକ ଏବଂ ଡ୍ରାଇଭର ପରୀକ୍ଷିତ ନାୟକ ପ୍ରସବ ପୀଡ଼ିତାଙ୍କୁ ନିଜ ସହନଶୀଳତା ଏବଂ ମାନବିକତା ଦୃଷ୍ଟିରୁ ଏକ ବିରାଟ ନଦୀ ନାଳ ପାର କରିବା ଦୃଶ୍ୟମାନ ହେଉଛି। ଅବହେଳିତ ରାସ୍ତାଘାଟ ଏବଂ ସମୟର ବିଡ଼ମ୍ବନା ଯୋଗୁଁ ପୀଡ଼ିତା ନଦୀ ଆର ପାରିରେ ବହୁ କଷ୍ଟରେ ପ୍ରସବ ପୀଡ଼ାରେ ଯାଆଁଳା ପୁତ୍ର ଏବଂ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଚିକିତ୍ସା ଅଭାବରୁ ଉକ୍ତ ସ୍ଥାନରେ ହିଁ କନ୍ୟା ସନ୍ତାନର ମୃତ୍ୟୁବରଣ ହୋଇଥିଲା। ଅତ୍ୟଧିକ ରକ୍ତସ୍ରାବ ହେତୁ ମା ଏବଂ ଶିଶୁଙ୍କୁ ତୁରନ୍ତ ପ୍ରାୟ 22 କିଲୋମିଟର ଦୂର ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଆବଶ୍ୟକତା ଅନୁଯାୟୀ ଡାକ୍ତର ଅନିଲ କୁମାର ବେହେରା ଉଭୟଙ୍କୁ ଚିକିତ୍ସା କରିଥିବାର ସୂଚନା ମିଳିଛି। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।